ମା, ମା।
ଇଲୋ, କଣ ହେଲା?
ମୁଁ ଭାବୁଥିଲି ଆଜି ଟିକେ ଘରକୁ ଯାଇଥାନ୍ତି।
ଆଁ, ଆଜି ବା ପୂର୍ଣ୍ଣମୀ, ଘରକୁ କେମିତି ଯିବୁ?
ଆଜି ନହେଲେ କାଲି।
କାଲି ଗୁରୁବାରେ, ଯାଇ ହବନି। ମୋ ଘରୁ ଲକ୍ଷୀ ଛଡେଇବୁ ନା କଣ?
ତା ପରଦିନ?
ତାପରେ ପ୍ରତିପଦ ପଡିଯାଉଛି, ପାଞ୍ଜି ଧରିକି ବସ୍ତା, ଯୋଉଦିନ ଭଲ ବାର ପଡିବ ଯିବୁ। 15 ଦିନ ହେଲା ବୋଉଟା ଗଲାଣି, ଫୋନ ଫାନ କିଛି ନାହିଁ। ଯାଉଛି ତା ପାଖକୁ ଟିକେ ଫୋନ କରେ।
ମା, ମୋ ପାଇଁ ଟିକେ ଶୁଖୁଆ ଚେଚେଡା ଆଉ ଟିକେ ପୋଇରାଇ ଟିକେ ବନେଇଦେନି। ଶାଶୁଘରେ କିଛି ପାଉନି। ଆଜ୍ଞା ମା, ନମସ୍କାର।
ଆଲୋ ବୋଉ, ଆସିବୁ କୋଉ ଦିନ?
ମା, ତୁମେ କହିନଥିଲ ନା ପାଞ୍ଜି ଦେଖିବା ପାଇଁ? ମୁଁ ବା ଆଜି ଦେଖୁଥିଲି, 2 ମାସ ପର୍ଯ୍ୟନ୍ତ ଜମା ବି ବାର ପଡୁନି। କୋଉଦିନ ପୂର୍ଣ୍ଣିମା, କୋଉଦିନ ଅମାବାସ୍ୟା, କୋଉଦିନ ଶନିବାର, କୋଉଦିନ ଚତୁର୍ଦ୍ଦଶୀ।
ଆଲୋ, ତୁ ଯଦି ଏତେ ଦିନ ରହିବୁ, ମୁଁ ରୋଷେଇ ବାସ କେମିତି କରିବି?
ତୁମେ ଗୋଟେ କାମ କର ମା, ପାଞ୍ଜି ଧରିକି ବସିଥାଅ, ଯୋଉଦିନ ବାର ପଡିବ ମୁଁ ଯାଇକି ପହଞ୍ଚିବି। ରଖୁଛି, ନମସ୍କାର। ଏଇଥର କାମ ତ ହେଇଛି ଆଉ।
ଦୁଃଖ ମୋ ଭାଗ୍ୟରେ ଲେଖା।